ଜୟ ଜଗନ୍ନାଥ। ଏ ସଂସାରରେ ଭଦ୍ରଲୋକଙ୍କର ସ୍ଥାନ ନୁହେଁ। ବିଶେଷ କରି ଠଗି ସାଧୁ ଯେଉଁ ଥାଆନ୍ତି, ମାନେ ବେଶ ସାଧୁଙ୍କ ବେଶରେ ଠକନ୍ତି, ଯେଉଁମାନେ ଠକନ୍ତି ସେମାନଙ୍କ ଦ୍ୱାରା ଅସଲି ସାଧୁଙ୍କର ବି ବଦନାମୀ ହୁଏ। ऐसे ही ନେତା କି ବେଶରେ ରାଜନୀତି କରି ଗଲତ କାମ କଲା ବାଲା ଲୋକଙ୍କ ଦ୍ୱାରା ଆଚ୍ଛେ ନେତାଙ୍କୁ ବି ବଦନାମୀ ହୁଏ। କୌଣସି ସମାଜରେ ସାଧୁ ପୁରୁଷଙ୍କ की बदनामी हो जाए कि अच्छे अफसर भी जो काम କରୁଥିବା ଭଲ भी, ସେ भी अच्छे अफसर भी बदनामी हो जाए जो गलत अफसर की कार्यकलाप द्वारा। इसलिए अभद्र लोगों की जो कार्यकलाप, ତାଙ୍କର आचरण समाज पर इतना माने दुष्प्रभाव पड़ता है, ଯାହାଦ୍ୱାରା अच्छे ଲୋକ, ସଜ୍ଜନ ଲୋକ ଯିବା ମଧ୍ୟ ବି କଠିନ ହେଇଯାଏ। ସଜ୍ଜନ ଲୋକଙ୍କୁ ବି ଯିବା ବହୁତ କଠିନ ହେଇଥାଏ, କାରଣ ଲୋକ ବଦନାମୀ କରନ୍ତି, ଲୋକ ଇଏ କରନ୍ତି। ତେଣୁ ସମାଜରେ ଆଚ୍ଛେ ଲୋକ ବି ମଧ୍ୟ ବଦନାମୀ ହେଇଯାଆନ୍ତି ऐसे ही ଦୁଷ୍ଟ ଲୋକଙ୍କ ଦ୍ୱାରା, ତାଙ୍କର କାର୍ଯ୍ୟକଳାପ ଦ୍ୱାରା ବଦନାମୀ ହେଇଯାଆନ୍ତି। ସଜ୍ଜନ ବ୍ୟକ୍ତି ଥାଆନ୍ତି, ସଜ୍ଜନ ବ୍ୟକ୍ତି ସଭି କ୍ଷେତ୍ରରେ ଥାଆନ୍ତି। ଏଣୁ ସାଧୁ ସମାଜରେ ଯେ ସେ ରାବଣ ଭଳିଆ ଲୋକ ବେଶ ବଦଳ କରି ସାଧୁକୁ ସମାଜକୁ ଦେଖାନ୍ତି, ଇଏ କରନ୍ତି, ଆଉ ତାଙ୍କର କ୍ରିୟାକଳାପ ଇତନା ଦୁର୍ଗୁଣ ଥାଏ, ଯେଉଁ କାରଣ ସେ अच्छे ସଜ୍ଜନ ସାଧୁ, ଭଗବାନ ଭକ୍ତ ବୈଷ୍ଣବ ସେମାନଙ୍କର ଅପମାନ ହୋଇଯାଏ ସମାଜରେ। ତେଣୁ ଇଏ ସ୍ଥାନ ଭଦ୍ରଲୋକଙ୍କ ନାହିଁ। ସେଥିପାଇଁକା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ପ୍ରଭୁପାଦଜୀ ଯେଉଁ ଗୁରୁଜୀ ଥିଲେ, ସେ କହୁଥିଲେ ଏ ଭୌତିକ ସଂସାର, ଏ ସ୍ଥାନ ହେଉଛି ଭଦ୍ରଲୋକଙ୍କର ନୁହେଁ, ଏଠି ଅଭଦ୍ରଙ୍କର ସମାଜ। ଏଠି ଯିବା ବହୁତ କଠିନ ଭଦ୍ରଲୋକଙ୍କ ପାଇଁକା। ଭଦ୍ରଲୋକଙ୍କ ଯିବା ପାଇଁକା ମଧ୍ୟ ବି ଏ ସମାଜରେ ବହୁତ କଠିନ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବେ। ହରେ କୃଷ୍ଣ।